ସର୍ବପ୍ରଥମେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୋର ପ୍ରେମ ଭରା ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ ଜଣାଏ। ସ୍ଥାନୀୟ ପାଳକ ମହାଶୟ ରେଭରେଣ୍ଡ ଏ କେ ତାଣ୍ଡି ଈଶ୍ୱରଙ୍କର ସେବାରେ ସେ ଯାଇଛନ୍ତି। ତାଙ୍କର ସେବା ନିମନ୍ତେ ପ୍ରଭୁ ତାହାଙ୍କୁ ସୁରକ୍ଷିତ ନିଅନ୍ତୁ, ସୁରକ୍ଷିତ ସେଠି ଈଶ୍ୱରଙ୍କର ସେବାକୁ ଯେତେ ଦିନ ପର୍ଯ୍ୟନ୍ତ ସେଠି କରି ପୁନର୍ବାର ନିଜ ମଣ୍ଡଳୀକୁ ଫେରିବା ନିମନ୍ତେ ଆମେ ତାଙ୍କ ନିକଟରେ ଈଶ୍ୱରଙ୍କ ସମ୍ମୁଖରେ ମୁଁ ଆଉ ଆପଣମାନେ ସମସ୍ତେ ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେମିତି ପ୍ରଭୁଙ୍କ ସେବାକୁ ସେ ସୁନ୍ଦର ଭାବରେ ସୁଚାରୁ ରୂପରେ ସେଠି ଈଶ୍ୱରଙ୍କ ସେବାରେ ଲାଗି ରହିପାରିବେ। ତାଙ୍କର ଦେହ, ତାଙ୍କ ସୁସ୍ଥ ସବଳ ଶରୀର ଯେମିତି ପ୍ରଭୁ ସୁରକ୍ଷିତ ନେଇ ସୁରକ୍ଷିତ ତାଙ୍କୁ ପୁନର୍ବାର ମଣ୍ଡଳୀ ମଧ୍ୟକୁ ଆଣିବେ, ଏଥି ନିମନ୍ତେ ମୁଁ ଏବଂ ଆପଣମାନେ ଆମେ ସମସ୍ତେ ମିଳିତ ଭାବରେ ଈଶ୍ୱରଙ୍କର ଦାସଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ପ୍ରଭୁ ଯେମିତି ଆଶୀର୍ବାଦ କରନ୍ତି। ଆଉ ତାଙ୍କର ଅନୁପସ୍ଥିତିରେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ଈଶ୍ୱରଙ୍କର ବ୍ୟବସ୍ଥା ବାକ୍ୟ କିଛି ଆପଣଙ୍କର ସମ୍ମୁଖରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଖୋଲିବେ ଲୂକ ଲିଖିତ ସୁସମାଚାର 2 ପର୍ବ 49 ପଦ।
ଏଥିରେ ସେ ସେମାନଙ୍କୁ କହିଲେ, କାହିଁକି ତୁମ୍ଭେମାନେ ମୋତେ ଖୋଜୁଥିଲ? ମୋହର ପିତାଙ୍କ ଗୃହରେ ରହିବା ଯେ ମୋହର କର୍ତ୍ତବ୍ୟ, ଏହା କଣ ଜାଣିନଥିଲ?
ଆଉ ବାଇବେଲ ଏହା ପ୍ରକାଶିତ କରେ ମୋହର କର୍ତ୍ତବ୍ୟ। ଆଜି ମଣ୍ଡଳୀ ପାଳକ ମହାଶୟ ନାହାନ୍ତି, କିନ୍ତୁ ମୋହର କର୍ତ୍ତବ୍ୟ ଆଜି ମୁଁ କ'ଣ କରିବା ପାଇଁ ଦରକାର। ଆଜି ଏହା ମୁଁ ମୋର କର୍ତ୍ତବ୍ୟକୁ ପାଳକ ମହାଶୟ ଯାହା ଶିକ୍ଷା ଚେତନା ନେଇକି ବଢ଼େଇଛନ୍ତି, ସେ ଅନୁଯାୟୀ ମୁଁ ମୋହର କର୍ତ୍ତବ୍ୟକୁ ମୁଁ କେଉଁପରି ଭାବରେ ମୁଁ ତୁଳେଇବି, ତାହା ସେ ଈଶ୍ୱରଙ୍କ ନିକଟରେ ଆଜି ବାକ୍ୟ ଆମମାନଙ୍କୁ ବ୍ୟାଖ୍ୟା କରେ। ଆଜି ଏ ମୋହର କର୍ତ୍ତବ୍ୟର ଅର୍ଥ ମୁଁ ମୋହର ପାଳକ ମହାଶୟ ଯାହା ମୋତେ ଆଜି ବାକ୍ୟରେ, ପ୍ରାର୍ଥନାରେ, ପ୍ରତ୍ୟେକ ବିଷୟରେ ମୋତେ ଶିଖେଇଛନ୍ତି, ତାହାକୁ ମୁଁ କେମିତି ଆଜି ମାଣ୍ଡଳିକ ଭାବରେ ମୁଁ ଆଗେଇ ନେବି, ମୋର କର୍ତ୍ତବ୍ୟକୁ ମୁଁ ତୋଳେଇବି, ଏହା ମୁଁ ଈଶ୍ୱରଙ୍କ ନିକଟରେ। ଈଶ୍ୱର ମଧ୍ୟ ଯେତେବେଳେ ତାଙ୍କର କାର୍ଯ୍ୟକୁ ତୁଳେଇଥିଲେ, ସେ ତୁଳେଇଥିଲେ ସେତିକି ନୁହଁ, କାର୍ଯ୍ୟ କରିକି ମଧ୍ୟ ସେ ଦେଖେଇଥିଲେ। ଆଉ ସେହିପରି ଆଜି ଆମମାନଙ୍କର କର୍ତ୍ତବ୍ୟକୁ ଆମେ ତୁଳେଇବା ନିହାତି ଦରକାର। ତେଣୁ ଆଜି ଆମେ ଦେଖିବା ଆମର କର୍ତ୍ତବ୍ୟ କେମିତି ଆମେ ତୁଳେଇବା, ଆଉ ଈଶ୍ୱର କେମିତି, ପ୍ରଭୁ ଯୀଶୁ ଆଉ କେମିତି ତାଙ୍କର କାର୍ଯ୍ୟକୁ ସେ ନିଜେ କରି ଆଉ ଦେଖେଇଥିଲେ। ଠିକ୍ ସେହିଭଳି ଆମେ ଆଉ ଗୋଟେ ପଦ ଆମେ ଚିନ୍ତନ କରିବା, ମାଥିଉ ପୁସ୍ତକ ତାର 21 ପର୍ବ 12, 13, 14 ପଦ ଆମେ ଦେଖିବା।
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦାସ୍ୟୁମାନଙ୍କ ଗହ୍ୱର କରୁଅଛ। ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ଛାମୁକୁ ଆସନ୍ତେ ସେ ସେମାନଙ୍କୁ ସୁସ୍ଥ କଲେ।
Praise the Lord. ଆଉ ଏଠାରେ ଆମେ ଦେଖୁଛୁ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ଆଜି ଅନେକ ପାଳକ ମହାଶୟମାନେ ଅଛନ୍ତି କି ଈଶ୍ୱରଙ୍କର ଗୃହକୁ ନିଜେ ତାଙ୍କର ପୁତ୍ରମାନଙ୍କ ଜରିଆରେ ମଦ ପାନ ବିଭିନ୍ନ ପ୍ରକାର ବିଷୟ କରି ସେ ମନ୍ଦିରକୁ ନଷ୍ଟ କରିଦେଉଛନ୍ତି, ଆଉ ସେ ମନ୍ଦିର ଅପବିତ୍ର ହେଇଯାଉଛି। ଆଜି ସେଇ ମନ୍ଦିରକୁ ପବିତ୍ର କରି ଈଶ୍ୱରଙ୍କର ସେବାରେ ଈଶ୍ୱରଙ୍କର କଥିତ ବାକ୍ୟ ଅନୁଯାୟୀ ଆମେ ଚାଲିବାକୁ ପଡ଼ିବ। ଆଉ ସେଇ ମନ୍ଦିରକୁ ଆମେ, ସେଇ ଗୃହକୁ ଆମେ ପରିଷ୍କାର କରିବାକୁ ହେଲେ ଆଜି ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ଶୁଚି ହେବାକୁ ପଡ଼ିବ। ଆଜି ଅନେକ ପାଳକ ବନ୍ଧୁମାନେ ଅଛନ୍ତି, ଚର୍ଚ୍ଚକୁ ବିଜନେସ୍ ବନେଇ ଦେଇଛନ୍ତି। ଆଜି ଅନେକ ପାଳକମାନେ ଅଛନ୍ତି, ଦେଖେଇ ସେବା କରିବା ପାଇଁ ଚାହାନ୍ତି। ଆଜି ଅନେକ ପାଳକମାନେ ଅଛନ୍ତି, ଈଶ୍ୱରଙ୍କର ଭୟ ଭକ୍ତିରେ ଜୀବନ ନ କାଟି ନିଜ ବଶରେ ଜୀବନ କାଟିବା ପାଇଁ ଚାହାନ୍ତି। ତେଣୁ ସେହିପରି ସେବା ଆଜି ଜଗତ ମଧ୍ୟରେ ନ ହଉ। ଈଶ୍ୱର ସେମାନଙ୍କୁ ଗୋଟେ ଉତ୍ତମ ଗୃହ ଦିଅନ୍ତୁ, ସେ ଗୃହରେ ସେମାନେ ରହି ଈଶ୍ୱରଙ୍କର ସେବାକୁ ଉତ୍ତମ ଭାବରେ ଚଳାନ୍ତୁ। ଆଉ ପ୍ରଭୁ ସେଥିପାଇଁ ବଦଳବା ଜୀବନ ସେମାନଙ୍କର ହୃଦୟରେ ଦିଅନ୍ତୁ। ଆଉ ସେଥି ନିମନ୍ତେ ଆମେ ଆସୁ, ଆମେ ଯଦି ଈଶ୍ୱରଙ୍କର ଗୃହକୁ ଯଦି ପବିତ୍ର କରିବା, ଆଉ ସେ ଗୃହ ମଧ୍ୟରେ ପ୍ରବେଶ ଯେତେବେଳେ ଆମେ ଦେଖୁଛୁ ବାଇବେଲ ମଧ୍ୟରେ କାପ୍ତା ବ୍ୟବସାୟ, ବିଭିନ୍ନ ପ୍ରକାର ବ୍ୟବସାୟ ଏଠି କରୁଥିଲେ। ଆଉ ସେ ବ୍ୟବସାୟ କରୁଥିବା ସତ୍ତ୍ୱେ ସେ ମନ୍ଦିର ଗୃହରେ ଆଶୀର୍ବାଦ ନଥିଲା। ଆଜି ଅନେକ ଜାଗା ମାନଙ୍କରେ, ଅନେକ ସ୍ଥାନରେ ବ୍ୟବସାୟ ପ୍ରଭୁଙ୍କର ଗୃହକୁ କରି ଚାଲିଛନ୍ତି, ଆଉ ସେ ଗୃହ ପବିତ୍ର ଗୃହ ହେବା ଦରକାର। ତେଣୁ ମୋର ଏଇ ଈଶ୍ୱରଙ୍କର ନିକଟକୁ ସେ ଗୃହକୁ ପବିତ୍ର କରିବା ପାଇଁ ଆମେ ସମସ୍ତେ ସଚେତନ ହେଇ ଈଶ୍ୱରଙ୍କ ନିକଟରେ ଆମେ ଯଦି ସତ୍ୟ ଆତ୍ମାର ଉପାସନା କରିବା, ସତ୍ୟରେ ଈଶ୍ୱରଙ୍କର ସେବାକୁ ଯଦି କରିଚାଲିବା, ଆଉ ସେ ଗୃହକୁ ପବିତ୍ର କରିବା, ଗୃହରେ ରହୁଥିବା ଲୋକମାନଙ୍କୁ ପବିତ୍ର କରିବା, ତେବେ ତିଆରି କରିବାକୁ ଆମମାନଙ୍କୁ ଅଛି, ଈଶ୍ୱରଙ୍କର ନାମକୁ ନେଇ ଆଗକୁ ବଢ଼ିବାକୁ ଅଛି। ତେଣୁ ତଳ ଅଂଶରେ ଲେଖାଯାଏ 14 ପଦରେ,
ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ଛାମୁକୁ ଆସନ୍ତେ ସେ ସେମାନଙ୍କୁ ସୁସ୍ଥ କଲେ।
ହାଲେଲୁୟା। ଆଉ ଏଠି ଆମେ ଦେଖୁଛୁ ତଳ ପଦରେ ମନ୍ଦିରକୁ ଖଞ୍ଜ ଅନ୍ଧ ବ୍ୟକ୍ତିମାନେ ଆସିଲେ, ଆଉ ସେଇ ମନ୍ଦିର ପବିତ୍ର ଥିଲା। ଆଉ ପବିତ୍ର ହେଇଥିବା ସକାଶୁ ସେଠି ସେମାନେ ସୁସ୍ଥତା ଅନୁଭବ ହେଇ ସେମାନେ ନିଜ ସ୍ଥାନକୁ ଫେରୁଥିଲେ। ତେଣୁକରି ମୋର ଆଜି ଏ ଛୋଟ ବାକ୍ୟ, ପବିତ୍ର ବାକ୍ୟ, ଏ ପବିତ୍ର ବାକ୍ୟକୁ ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ, ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସେ ପବିତ୍ର ମନ୍ଦିର ଗୃହକୁ ଆମେ ପବିତ୍ର କରିବା ନିହାତି ଦରକାର। ତେଣୁ ଆଶା ରଖେ ଆଜି ପ୍ରଭୁଙ୍କର ଦାସ ଈଶ୍ୱରଙ୍କର ସେବାରେ ସେ ଯାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେ ଫେରିବେ, ଆଉ ସେଇ ଦିନ ପର୍ଯ୍ୟନ୍ତ ଆମେ ଏ ଗୃହକୁ ପବିତ୍ର ଗୃହ ଭାବରେ ଆମେ ତିଆରି କରିବା, ଆଉ ଏ ଗୃହରେ ପବିତ୍ର ସେବାର ଅବଲମ୍ବନ କରିବା। ସମସ୍ତେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ଈଶ୍ୱରଙ୍କ ଠାରେ ଆମେ ଅଳ୍ପ ସମୟ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆମେ ନିଜକୁ ପବିତ୍ର ହେବା। ତେବେ ଅନେକ ଲୋକ ଆସିବେ, ସୁସ୍ଥତା ପାଇବେ, ଆଶୀର୍ବାଦ ନେଇକି ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବେ। ତେଣୁକରି ଅଳ୍ପ ସମୟ ଆସୁ, ଆମେ ପ୍ରାର୍ଥନା କରିବା। ଆଉ ଆଜିର ଏଇ ସୁନ୍ଦର ପ୍ରଭୁ ଯାହା ଦେଇଛନ୍ତି ମୋ ମୁଖ ଦ୍ୱାରା, ତାହା ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଆମେ ମିଳିତ ଭାବରେ ଈଶ୍ୱରଙ୍କର ସେବାରେ ରହିବା। ଆମେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଆସୁ, ଅଳ୍ପ ସମୟ ପ୍ରାର୍ଥନା କରିବା, ନିଜର ଚକ୍ଷୁକୁ ବନ୍ଦ କରିବା, ଈଶ୍ୱରଙ୍କ ନିକଟରେ ଅନୁତାପ କରିବା। ଜାଣତରେ ଅଜାଣତରେ ଆମେ ଯଦି ଭୁଲ କରିଅଛୁ, ତାହା ଆମେ ସ୍ମରଣ କରିବା, ସ୍ୱୀକାର କରିବା। ପ୍ରଭୁଙ୍କ ନିକଟରେ କହିବା, ପ୍ରଭୁ ମୋର ହୃଦୟରେ ତୁମେ ଆସ, ମୋତେ ତୁମେ ଛୁଇଁ ଦିଅ, ମୋତେ ତୁମେ ପବିତ୍ର କର। ମୁଁ ଆଜି ତୁମ ନିକଟରେ ବ୍ୟବସାୟର ଗୃହ ନ ବନାଇ ଆଜି ସତ୍ୟ ଆତ୍ମାର ଗୃହ ବନେଇବି, ଆଉ ସେ ଗୃହରେ ତୁମେ ଆଶୀର୍ବାଦ କରିବ। ଏହା ମୁଁ ନିଜକୁ ତୁମ ନିକଟରେ ସମର୍ପଣ କରୁଛି। ପ୍ରଭୁ ମୋତେ ତୁମେ କ୍ଷମା କରି ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ଏ ଗୃହ ତୁମରି ଗୃହ, ଏ ଗୃହରେ ଥାଇ ଆମେ ଯେତେ ଜଣ ତୁମର ଉପାସନା, ତୁମର ଧନ୍ୟବାଦ କରୁଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି ସୁସ୍ଥ ସବଳରେ ରଖି ତୁମରି ସେବାରେ ଯେପରି ଆମେ ନିୟୋଜିତ ଲାଗି ରହିପାରିବୁ, ଏଥିପାଇଁ ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମମାନଙ୍କୁ ତୁମେ ପବିତ୍ର କରି ଶୁଦ୍ଧ କରି ଆମମାନଙ୍କୁ ତୁମେ ଚଳାଅ। ପ୍ରଭୁ, ତୁମର ଦାସ ଯେ ଯାଇଛନ୍ତି, ପ୍ରଭୁ ତୁମର ଦାସଙ୍କୁ ତୁମେ ହଜାଅ ଲୁଚାଅ। କୁକୁଡ଼ା ଯେପରି ନିଜ ଡେଣା ତଲେ ଯେପରି ହଜାଏ ଲୁଚାଇ ତାହାକୁ ପିତା ପରେ ଆବୋରି ରଖିଥାଏ, ସେହିପରି ତୁମର ଦାସଙ୍କୁ ମଧ୍ୟ ପିତା ପରମେଶ୍ୱର ତୁମେ ଗୁହାରେ ତୁମେ ତାଙ୍କୁ ଉତ୍ତମ ଭାବରେ ଉତ୍ତମ ସ୍ୱାସ୍ଥ୍ୟ ଜୀବନ ଦେଇ ତାଙ୍କୁ ଆଶୀର୍ବାଦ କର ଏବଂ ସେ ପୁନର୍ବାର ଏହି ଗୃହକୁ, ଏହି ମଣ୍ଡଳୀକୁ ଫେରିବେ, ଫେରିବା ଦିନ ପର୍ଯ୍ୟନ୍ତ ତୁମେ ଆଶୀର୍ବାଦ କର ବୋଲି ଆମେ ନିବେଦନ କରୁଛୁ। ପ୍ରଭୁ ଧନ୍ୟବାଦ, ଆମମାନଙ୍କର ପ୍ରାର୍ଥନା ଶୁଣିଲ ଏବଂ ତୁମର ଦାସକୁ ତୁମେ ଆଶୀର୍ବାଦ କଲ ବୋଲି ପ୍ରାର୍ଥନା ଯୀଶୁ ନାମରେ ମାଗୁଛି, ଆମେନ୍।